ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକଙ୍କୁ ଆଶୀର୍ବାଦ ବସ୍ ମାଲିକଙ୍କ ଠକାମୀ ସହ ହତ୍ୟା ଧମକ। ପିକନିକ୍ ଯାଇଥିବା କିଛି ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଆଶୀର୍ବାଦ ବସ୍ ମାଲିକ ତୁଳସୀ ମଲ୍ଲିକଙ୍କ ପକ୍ଷରୁ ଠକେଇ ଏବଂ ହତ୍ୟା ଧମକ ଦେବା ନେଇ ଖନ୍ତାପଡ଼ା ଥାନାରେ ଅଭିଭାବକ ମହେନ୍ଦ୍ର ଜେନା ଲିଖିତ ଅଭିଯୋଗ ଦେବା ପରେ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ଆଶୀର୍ବାଦ ବସ୍ ନମ୍ବର OD 05 N 1941 ବସ୍କୁ ଜବତ କରିବା ସହିତ ମଙ୍ଗଳବାର ଦିନ ଖନ୍ତାପଡ଼ା ଥାନାରେ 317/2022 ନମ୍ବର କେସ୍ରେ ଦଫା 406 ଏବଂ 506ରେ ଏକ କେସ୍ ଦାୟର କରିଛନ୍ତି।
ମୁଁ ମହେନ୍ଦ୍ର କୁମାର ଜେନା, ଘର ଅତାପୁର। ଆମେ 17/12/2022 ସନ୍ଧ୍ୟା ନା ରାତ୍ର 10 ଘଟିକା ସମୟରେ ଖନ୍ତାପଡ଼ା ରେଲୱେ ଷ୍ଟେସନ ପାଖରୁ ଏକ ପିକନିକ୍ କିଛି ପିଲା ଆଉ ଗାର୍ଡ଼ିଆନ୍ ଆଉ ମିଶି ସାର୍ ମିଶି ଯାଇଥିଲେ ପିକନିକ୍। ପିକନିକ୍ ସ୍ପଟ୍ ଥିଲା ଚିଲିକା, ନାରାୟଣୀ, ନୀଳମାଧବ ଆଉ ଅଟ୍ରି, ଫେରିଲା ବେଳେ ଛତିଆ ମଠ, ଏତିକି ଥିଲା। କିନ୍ତୁ ବସ୍ର ମାଲିକ ତୁଳସୀ ମଲ୍ଲିକ, ଆଶୀର୍ବାଦ ବସ୍ର ମାଲିକ ତୁଳସୀ ମଲ୍ଲିକ, ତାଙ୍କର ବସ୍ଟି ଚିଲିକାର 10 କିଲୋମିଟର ପୂର୍ବରୁ ହଠାତ୍ ବନ୍ଦ ହେଇଗଲା। ସେତେବେଳେ ସମୟ ଭୋର 4:40। କିନ୍ତୁ ଆମେ ଡ୍ରାଇଭରକୁ ପଚାରିଲେ ଯେ କ'ଣ ପାଇଁ ବସ୍ ବନ୍ଦ ହେଲା? ନା ଆଉ ଆଗକୁ ଯାଇ ହେବନି, ଗାଡ଼ି ପ୍ରୋବ୍ଲେମ୍ ଅଛି। ହଉ, ତାକୁ ଠିକ୍ କରିବାକୁ କେତେ ସମୟ ଲାଗିବ? ନା 2-3 ଘଣ୍ଟା ଲାଗିବ। ସେମିତି ଆମେ ଅପେକ୍ଷା କଲୁ। ପ୍ରାୟ ମାନେ ଭୋର 4ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଆମକୁ ସେ କୌଣସି ପିକନିକ୍ ସ୍ପଟ୍ ବୁଲେଇଲେ ନାହିଁ। ରାତ୍ରି 12ଟା ବେଳେ ଆମକୁ ନେଇକି ପଳେଇ ଆସିଲେ। ଆମେ ଆସି ପିଲାମାନଙ୍କୁ, ଗାର୍ଡ଼ିଆନକୁ ସୁରକ୍ଷିତ ଅବସ୍ଥାରେ ଫେରେଇଲୁ। ତାପରେ ତାଙ୍କୁ ପଚାରିଲୁ ଯେ ଆମକୁ ତ ପଇସା ମାନେ ପିକନିକ୍ ବୁଲେଇଲନି, ଆମ ପଇସା ସବୁ ନେଲ କ'ଣ ପାଇଁ? ନା ମୋର ଗାଡ଼ି ଖରାପ ହେଲା, ମୁଁ କାହିଁକି ପଇସା ଫେରେଇବି? ଏବଂ ହତ୍ୟାର ଧମକ ବି ଦେଲେ, ଗାଳିଗୁଲଜ କରି ହତ୍ୟା ଧମକ ଦେଲେ।
ବାଲେଶ୍ୱରରୁ ରାକେଶ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।